କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ 11 ନମ୍ବର ୱାର୍ଡ କମାରଯୋଡ଼ା ବସ୍ତିରେ ଅଖଣ୍ଡ 24 ପ୍ରହର ନାମଯଜ୍ଞ ମହାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱଶାନ୍ତି ନିମନ୍ତେ ପ୍ରତିବର୍ଷ ବସ୍ତି ବାସିନ୍ଦାମାନେ ଏହି ଉତ୍ସବକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଏହି ଉତ୍ସବ ଗୁରୁବାରଠାରୁ ଆରମ୍ଭ ହୋଇ ଆଜି ଶନିବାର ଏକ ଭାବବିହ୍ୱଳ ପରିବେଶ ମଧ୍ୟରେ ଉଦଯାପିତ ହୋଇଯାଇଛି। 24 ପ୍ରହର କମିଟିର ସଦସ୍ୟମାନେ ହେଲେ କଳିପଦ ଆପଟ, ଗୁରୁଦେବ ଆପଟ, ନରୋତ୍ତମ ଆପଟ, ଈଶ୍ୱରଚନ୍ଦ୍ର ଆପଟ, ଅମୃତଚନ୍ଦ୍ର ପଲେଇ, ଦିଲୀପ କୁମାର ମହାକୁଡ଼ ପ୍ରମୁଖ ଆୟୋଜନ କରିଥିବା ବେଳେ ବସ୍ତି ବାସିନ୍ଦା ସହଯୋଗ କରିଥିଲେ। ନାମଯଜ୍ଞ ତଥା ସଂକୀର୍ତ୍ତନ କରିବା ନିମନ୍ତେ ମୟୂରଭଞ୍ଜ ଜିଲ୍ଲାର କୀର୍ତ୍ତନ ସମାଜ ଉଦଳଖୁଣ୍ଟା ବାରିପଦା, ରଙ୍ଗାମାଟିଆ କୀର୍ତ୍ତନ ସମାଜ ବାରିପଦା, ଝାରବେଡ଼ା କୀର୍ତ୍ତନ ସମାଜ ବାରିପଦା, ମାଣିଦା କୀର୍ତ୍ତନ ସମାଜ ବାରିପଦା, ଗହଳାମୁଣ୍ଡା କୀର୍ତ୍ତନ ସମାଜ ବାରିପଦା ପାଞ୍ଚଟି ନାମୀଦାମୀ କୀର୍ତ୍ତନ ଦଳ ଯୋଗ ଦେଇଥିବା ଜଣାପଡ଼ିଛି। ଉଦଯାପନୀ ଉତ୍ସବରେ ଯୁବ ସଂଗଠକ ତଥା ଯୋଡ଼ା ଟ୍ରକ୍ ମାଲିକ ସଂଘର ସମ୍ପାଦକ ସୁଶାନ୍ତ କୁମାର ବାରିକ ଯୋଗ ଦେଇଥିବା ଦେଖିବାକୁ ମିଳିଛି। 3 ଦିନ ଧରି ବସ୍ତିରେ ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ଲାଭ କରିବା ନିମନ୍ତେ ଆଖପାଖ ଗ୍ରାମରୁ ଶ୍ରଦ୍ଧାଳୁ ହାତରେ ପ୍ରସାଦ ଧରି ଉକ୍ତ ଉତ୍ସବରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।